ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରିୟା କ୍ଲବ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ଆମ ଓଡ଼ିଆ ଘରେ ସବୁଠାରୁ ହିଁ ଫେମସ୍ ରେସିପି ଆଣ୍ଡ ପ୍ରତିଟି ଓଡ଼ିଆଙ୍କ ମନରେ ସବୁବେଳେ ହିଁ ରହିଥାଏ। ତ ସେଇଟା କ'ଣ ଆପଣ ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼୍ ହେଉଥିବେ। ତ ମୁଁ କହିଦେଉଛି, ସେଇଟା ହେଉଛି ଆମର ସଜନା ଶାଗ ଆଉ ବୋଇତାଳୁ ଭଜାର ରେସିପି। ତ ସଜନା ଶାଗରେ ଆମର ବହୁତ ହି ପ୍ରୋଟିନ୍ ଥାଏ, ବହୁତ ହି ଆଇରନ୍ ଥାଏ ଆଣ୍ଡ ସେଥିରେ ଆମର ଭିଟାମିନ୍ ବି ଥାଏ ଆଣ୍ଡ ଭିଟାମିନ୍ ସି ମଧ୍ୟ ଥାଏ। ତ ଚାଲନ୍ତୁ ଯିବା, ସଜନା ଶାଗର ଆଉ ବୋଇତାଳୁ ଭଜାର ରେସିପି କେମିତି ହୁଏ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରୁଛି। Let's go. ତ ପ୍ରଥମେ ମୁଁ ସଜନା ଶାଗକୁ ବହୁତ ଭଲସେ ବାଛି ନେଉଛି। ସଜନା ଶାଗ ବାଛିବା ପାଇଁ ଟିକେ ଟାଇମ୍ ନେଇଥାଏ, ବଟ୍ ତାକୁ ଆମେ ବହୁତ ଭଲସେ ଟିକେ ବାଛି ନେବା ଉଚିତ, କାରଣ ସେଥିରେ ବହୁତ ସାରା ଧୂଳି ରହିଯାଇଥାଏ ଆଣ୍ଡ ବହୁତ ସାରା ପୋକ ବି ଛୋଟ ଛୋଟ ରହିଯାଆନ୍ତି। ତ ଆମେ ତାକୁ ଯେତେବେଳେ ବାଛିବା, ବହୁତ କେୟାରଫୁଲି ବାଛି ନେବା ଉଚିତ। ତ ଫାଇନାଲି ମୁଁ ସଜନା ଶାଗକୁ ବାଛି ନେଇଛି। ଦେଖନ୍ତୁ, ବହୁତ କ୍ଲିନ୍ ସେ ମୁଁ ବାଛି ନେଇଛି। ତାପରେ ମୁଁ ବୋଇତାଳୁକୁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଆପଣମାନେ ବି ଏମିତି ସରୁ ସରୁ କରି ଛୋଟ ଛୋଟ କରି କାଟି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସିଝିବାକୁ ବହୁତ ସହଜ ହୋଇଥାଏ, ବହୁତ କମ୍ ସମୟ ମଧ୍ୟରେ ସିଝିଯାଏ। ତ ଏବେ ମୁଁ ନେଇଛି କିଛି ରସୁଣ, 2ଟା କଞ୍ଚା ଲଙ୍କା ଆଉ ଫୁଟଣ। ତ ରସୁଣକୁ କଞ୍ଚା ଲଙ୍କାକୁ ମୁଁ ବହୁତ ଭଲ ଭାବେ ସେ ଛେଞ୍ଚି ନେଉଛି, ଯେଉଁଟାକି ପେଷ୍ଟ ବୋଲି କୁହାଯାଏ। ତ ମୁଁ ବହୁତ ଭଲସେ ଛେଞ୍ଚି ନେଉଛି, ଦେଖନ୍ତୁ। ତ ଏବେ ଶାଗକୁ ବହୁତ ଭଲସେ ଧୋଇକି ଆପଣ ହାଲକା କାଟି ନିଅନ୍ତୁ। ତ ପ୍ରଥମେ ଶାଗ ପ୍ରସ୍ତୁତ ପାଇଁ ମୁଁ କିଛି ତେଲ ନେଉଛି। ତ ତେଲ କିଛି ସମୟ ଭିତରେ ଗରମ ହେଲା ପରେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଉଛି। ତା ସହିତ ମଧ୍ୟ ସେଥିରେ ମୁଁ କିଛି ଫୁଟଣ ଆଡ଼୍ କରୁଛି। ଫୁଟଣ ଆଡ଼୍ କରିସାରିଲା ପରେ ଆପଣଙ୍କୁ ବେଶୀ ରାଗ ପସନ୍ଦ, ଆପଣ ଚାହିଁଲେ 2ଟା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, ଯେମିତି ମୁଁ 2ଟା କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ କାଟିକି ରଖିଥିବା ବୋଇତାଳୁକୁ ଏଥିରେ ଆଡ଼୍ କରୁଛି। ତାପରେ ମଧ୍ୟ ତାକୁ ଟିକେ ବହୁତ ଭଲସେ ମୁଁ ଘାଣ୍ଟି ନେଉଛି, ଦେଖନ୍ତୁ। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରୁଛି। ତ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ନେଉଛି, ଯାହାଦ୍ୱାରା କି ସିଝିବା ବହୁତ ସହଜ ହୋଇଥାଏ। ତ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ମୋର ବୋଇତାଳୁ ବହୁତ ଭଲସେ ସିଝି ଆସିଛି, ବହୁତ ସୁନ୍ଦର ବି ଦେଖାହେଉଛି। ତ ମୁଁ ଏବେ ଏଥିରେ ଧୋଇକି ରଖିଥିବା ଶାଗକୁ ପକାଇ ନେଉଛି। ତ ଦେଖନ୍ତୁ, ଏମିତି ପକାଉଛି। ପକାଇ ସାରିଲା ପରେ ତାକୁ ଆପଣ ଆରାମସେ ରେଗୁଲାରଲି ଘାଣ୍ଟି ନେଉଥିବେ, କାରଣ ଶାଗ ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ବହୁତ ହି କମ୍ ସମୟ ଭିତରେ ଶାଗ ପ୍ରସ୍ତୁତ ହେଇଯାଏ। ତ ସବୁବେଳେ ଆପଣ ଖରିକା ମାରୁଥିବେ, ଯେମିତିକି ସେଟା ଲାଗିବନି କି ବିଣ୍ଡା ନ ହେଇଯିବ। ଦେଖନ୍ତୁ, ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଶାଗରେ ଆମର ବହୁତ ପ୍ରୋଟିନ୍ ଆଉ ଆଇରନ୍ ଥାଏ। ତ ଏଇଟା ଆମର ହେଲ୍ଥ ପାଇଁ, ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଆଣ୍ଡ ଆପଣମାନଙ୍କର ଯଦି ଚୁଟି ବି ଝଡ଼ୁଥାଏ, ହେୟାର୍ ଫଲ୍ ହେଉଥାଏ, ଚୁଟିକୁ ବି ବଢ଼ିବା ପାଇଁ ବହୁତ ସାହାଯ୍ୟ କରେ। ଆଉ ଏଇଟା ଆମର ବିପି ଆଉ କୋଲେଷ୍ଟ୍ରଲ୍ ୟାକୁ ସବୁ କଣ୍ଟ୍ରୋଲ୍ କରେ। ତ ଆପଣ ସବୁ ଗୋଟେ ସପ୍ତାହରେ 2 ଦିନ ନିହାତି ଶାଗ ଖାଇବା ପାଇଁ ଟ୍ରାଏ କରନ୍ତୁ। ତ ଏବେ ମୋର ଶାଗ ହେଇଯାଇଛି। ତ ମୁଁ ଏଥିରେ ରସୁଣ ପେଷ୍ଟକୁ ଆଡ଼୍ କରି ନେଉଛି, ଦେଖନ୍ତୁ। ତ ଆଡ଼୍ କରିସାରିଲା ପରେ ତାକୁ ଏମିତି ଖରିକା ମାରି ନିଅନ୍ତୁ। ଖରିକା ମାରିଲେ ଯେଉଁଟା ଏଇଟା ବହୁତ ଭଲସେ ମିକ୍ସ ହେଇଯିବ। ତ ରେଗୁଲାରଲି ଖରିକା ମାରି ନିଅନ୍ତୁ। ତ ଏବେ ଦେଖନ୍ତୁ, ମୋର ବୋଇତାଳୁ ଆଉ ସଜନା ଶାଗ ଭଜା ପ୍ରସ୍ତୁତ ହେଇସାରିଛି। ତ ଏବେ ବାସ୍ ଖାଲି ଆମେ ସର୍ଭ କରିନେବା। ତ ସର୍ଭ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଖାଇବା ପାଇଁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ତ ଆଜିର ଏଇ ରେସିପିଟି ଆପଣମାନଙ୍କ ପାଇଁ ମୋର ଏମିତି ଥିଲା। ତ ଯଦି ବି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ଯଦି ବି ମୁଁ ଏଥିରେ କିଛି ସ୍କିପ୍ କରିଯାଇଥାଏ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Tata, bye bye, see you next vlog. Take care, thank you.